କାଲିଠୁ ଆମର ସମସ୍ତ କିନ୍ନର ମା ମାନେ ଆସିକି ଏକଜୁଟ ହେଇଛନ୍ତି। ରାତିରୁ ମେହେନ୍ଦି ରସମ ଚାଲିଛି, ଅଳତା, ସିନ୍ଦୁର, ନୂଆ ଶାଢ଼ୀ ପରିଧାନ ପରି ସବୁ ଫଳ ତାକୁ ଏବଂ ସବୁ କିନ୍ନର ନିଜ ନିଜ ଗୁରୁଙ୍କ ଶିଷ୍ୟଙ୍କର ଅଳତା ପରିଧାନ କରିବା କାଲିଠୁ ଆମର ଚାଲିଛି। ବର୍ଷର ଗୋଟିଏ ମାତ୍ର ବଟ ସାବିତ୍ରୀ। ଏହି ସାବିତ୍ରୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଭଲ ପାଇବା। ଆଜିର ପୂଜାଟି ଶ୍ରେୟ ଯାଏ ପ୍ରଭୁ ସେଇ ବିଷ୍ଣୁଙ୍କ ପାଇଁ, କାହିଁକିନା ବିଷ୍ଣୁ ହିଁ ଜଣେ ହିଁ ପୁରୁଷ ଯାହାଙ୍କ ପାଖରେ ସମସ୍ତେ ନାରୀ। ଆଜ୍ଞା, ବିଷ୍ଣୁ ପୁରାଣ ହଉ ବା ଶିବ ପୁରାଣ ହଉ, ଅର୍ଦ୍ଧନାରୀଶ୍ୱର କଥା ହଉ ବା ରାମାୟଣରେ ପ୍ରଭୁ ରାମଚନ୍ଦ୍ରଙ୍କ କଥା ହଉ, ସବୁଠି ଗୋଟିଏ ବର୍ଣ୍ଣନା, ଭଲ ପାଇବା ଆଉ ସ୍ନେହରେ ସେ ହିଁ ଜଣେ ହିଁ ଦେବତା। ଆଜିର ସିନ୍ଦୁର ପରିଧାନ କେବଳ ତାଙ୍କରି କାମନା କରିକି ମଥାରେ ଥାଏ। ଅନେକ କିନ୍ନର ନିଜ ସ୍ୱାମୀ ପାଇଁ ମଧ୍ୟ କରିଥାନ୍ତି ଏବଂ ଅନେକ କିନ୍ନର ତାଙ୍କ ଗୁରୁଙ୍କର ଦୀର୍ଘାୟୁ ପାଇଁ କରିଥାନ୍ତି। ଆଜିର ପୂଜା ଯେତେ ବି କଷ୍ଟ ହଉ, ଯେତେ ବି ସମସ୍ୟା ହଉ, ଘରର ତିରସ୍କାର ହଉ, ସମାଜର ତିରସ୍କାର ହଉ, ବହିଷ୍କାର ହଉ ନିଜ ଲୋକଙ୍କର, ତଥାପି କୌଣସି କିନ୍ନର କେବେ ହେଲେ ଥକି ଯାଇନଥାନ୍ତି। ଭଲ ପାଇବାରେ ସ୍ମରଣ କରିକି ସେମାନେ ଆଗକୁ ବଢ଼ି ଆସିଥାନ୍ତି। ସମାଜର ହିତ ପାଇଁ ପୂଜା କରି ବସନ୍ତି, ପ୍ରଭୁଙ୍କୁ ଆରୋଗ୍ୟ ଦେବତା କରିଦିଅନ୍ତି। ଯେତେବେଳେ ନା ବାପ ଥାଏ ନା ମା ଥାଏ, ସେତେବେଳେ ମହାଦେବ ହିଁ ଆସିକି ଆମକୁ ଭଲ ପାଇବା ଦେଇଥାନ୍ତି। ମା ପାର୍ବତୀ ଦୁର୍ଗାର ରୂପ ନେଇ ଆମକୁ ବଳ ଦେଇଥାନ୍ତି। ସେଇ ବଳ ଆଉ ସେଇ ଆରୋଗ୍ୟ ଦେବତାଙ୍କର ସ୍ମରଣରେ ପ୍ରଭୁ ବିଷ୍ଣୁ ଆମ ମଥାରେ ସବୁବେଳେ ଲାଲି ରଙ୍ଗର ସିନ୍ଦୁର ହିଁ ଦିଶୁଥାନ୍ତି। କାହିଁକି ନା ପ୍ରତ୍ୟେକ କିନ୍ନରର ସ୍ୱପ୍ନ ଥାଏ, ମୁଁ ମରିଯିବି, ମୋ ଅନ୍ତିମ ନିଶ୍ୱାସରେ ଲାଲି ସିନ୍ଦୁର, ଲାଲି ଶଙ୍ଖା ଏବଂ ପାଦରେ ମୋର ଅଳତା ଥିବ। ନା ମୋ ପେଟରେ ଗର୍ଭାଶୟ ଅଛି, ମୁଁ ଏମିତି ଜଣେ ମା। ଅନେକ ଲୋକ ମୋତେ ମା କହି ବସନ୍ତି। ତେବେ ନାରୀ ଏବଂ ପୁରୁଷର ସଙ୍ଗମର ଏଇ ମିଳନ, ମୁଁ ଜଣେ କିନ୍ନରେ ମୁଁ ଗର୍ବିତ। ପୂଜା କରିକି ପ୍ରତ୍ୟେକଟି ପରମ୍ପରା କରିଆସୁଛି ବିଗତ 18 ବର୍ଷ ହେଲାଣି ଏବଂ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଦ ତଳେ ପୂଜା ଏବଂ ସମର୍ପଣ, ସମଗ୍ର ସୃଷ୍ଟିର ସମଗ୍ର ସମାଜର କଲ୍ୟାଣ ହଉ, ମୋ ଜୀବନର ଶେଷ ନିଶ୍ୱାସ ଏବଂ ଭଲ ପାଇବା ପ୍ରତ୍ୟେକଟି ସମାଜର ଲୋକଙ୍କ ପାଖକୁ ଯାଉ। ନମସ୍କାର।
ମ୍ୟାଡ଼ାମ, ଯଦି ଦେଖିବା ସ୍ତ୍ରୀ ଲୋକମାନଙ୍କ ପାଇଁ ବାପା ଘରୁ ଭାର ଆସିଥାଏ।
ଆମ ଘର ବି ସେମିତି ଆପଣଙ୍କର ଗୁରୁ ଶିଷ୍ୟମାନଙ୍କ ପାଇଁ ଶାଢ଼ୀ ଏବଂ ଶଙ୍ଖା ସିନ୍ଦୁର କିଣିଥାନ୍ତି। ସେମିତି କିନ୍ନରର ଜଣେ ମା ଏବଂ ଗୁରୁ ଥାଆନ୍ତି। ମା ଘରୁ ମଧ୍ୟ ଆମର ଭାର ଆସିଥାଏ, ଭାଉଜ ଘରୁ ଭାର ଆସିଥାଏ, ଭାଇ ଘରୁ ଭାର ଆସିଥାଏ। ଆମର ମଧ୍ୟ ଅନେକ ଭାଇ ହେଇଯାଆନ୍ତି ଜନ୍ମରେ। କୁହାଯାଏ ପେଟରୁ ଜନ୍ମ ହେଇକି ଭାଇ ନୁହଁ, ରାକ୍ଷୀ ବନ୍ଧନରେ ଭାଇ ହେଇଥାନ୍ତି। ଅନେକ ପିଲା ମା ବସି ବସନ୍ତି, ଅନେକ ଅଛନ୍ତି ଯେଉଁମାନେ ଆମକୁ ପୋଷ୍ୟ ସନ୍ତାନ ବା କନ୍ୟା ରୂପରେ ଗ୍ରହଣ କରନ୍ତି। ବାପ ଘରୁ ମଧ୍ୟ ଭାର ଆସେ, ଗୁରୁ ଘରୁ ମଧ୍ୟ ଭାର ଆସେ। ଗର୍ବ ଲାଗେ ଭଲ ପାଇବା ଆଉ ସ୍ନେହର ଇଏ ଅତୁଟ ବନ୍ଧନ, ପବିତ୍ରତା ଏବଂ ଭଲ ପାଇବାରେ ମଣିଷ ବାନ୍ଧି ହେଇଥାଏ। ସେଇପାଇଁ ଭଗବାନଙ୍କର ଆଶୀର୍ବାଦରେ ସବୁ କିନ୍ନରଙ୍କ ଦେହରେ ଅନେକ ପ୍ରକାର ଗୁଣ, ଭଲ ପାଇବା ଆଉ ଦେବତାଙ୍କର ଆଶୀର୍ବାଦ ଥାଏ। ପ୍ରତ୍ୟେକଟି ଲୋକ ଆସିକି ସେମାନଙ୍କୁ ସ୍ମରଣ କରନ୍ତି, ଭଲ ପାଆନ୍ତି, ଆମର ଆଶିଷ ନିଅନ୍ତି। ସବୁ ସେ ଭଗବାନଙ୍କର ସୃଷ୍ଟି। ନା ଜାତି ଅଛି, ନା ବର୍ଣ୍ଣ ଅଛି, ନା ଲିଙ୍ଗ ଅଛି, ନା ଭେଦ ଅଛି, ନା ବାଦ ଅଛି, ନା କୌଣସି ରାଗ ଅଛି, ନା ଅଭିମାନ ଅଛି, ନା ପ୍ରଭୁଙ୍କ ପାଖରେ ମୋର ଅଭିଯୋଗ ଅଛି। ଗୋଟିଏ ଖାଲି ଭିକ୍ଷା ଅଛି, ଜୀବନର ଶେଷ ନିଶ୍ୱାସ ଥାଉ, ଆପଣଙ୍କର ଆଶୀର୍ବାଦ ଥାଉ, ସମାଜର କଲ୍ୟାଣ ଉଦ୍ଧାର ହଉ।
ଆଜି କ'ଣ ଖାଇବେ?
ଉପବାସ, ଭଗବାନଙ୍କର ଭୋଗ ଲାଗିବ, ପଣା ହେବ, ଫଳ ମୂଳ ସମସ୍ତେ ମିଶିକି ସେଇଟା ହିଁ ଆମେ ଖାଇଥାଉ ଦିନ ସାରା। ଏବଂ ଉପବାସ ସରିଗଲା ପରେ, ମାନେ କାଲି ଯାହା ଖାଇବା ହେବ।
ସ୍ତ୍ରୀମାନେ ଯେମିତି ମନର ମଣିଷକୁ ମୁଣ୍ଡିଆ ମାରିଛନ୍ତି।
ଅନେକ କିନ୍ନରଙ୍କର ମନର ମଣିଷ ଆସିଥାନ୍ତି, ସେମାନେ ମଧ୍ୟ ମନର ମଣିଷ ପାଇଁ ପୂଜା କରନ୍ତି। ଆପଣ ଯେମିତି ମୋତେ ସିଧାସଳଖ ଦେଖିପାରୁଛନ୍ତି ବା କହୁଛନ୍ତି, ଅନେକ ଲୋକ କିନ୍ନର ମଧ୍ୟକୁ ଅନେକ ଜଣ ବିବାହ କରିଥାନ୍ତି, କିନ୍ତୁ ସମାଜର ଭୟରେ, ନିଜର ସ୍ୱାର୍ଥରେ ସେମାନେ ଆଗକୁ ଆସିନଥାନ୍ତି। କିନ୍ତୁ ସେ କିନ୍ନରଟି ହସି ହସି ସେମାନଙ୍କର ଭଲ ପାଇବାକୁ ସ୍ୱୀକାର କରେ ଏବଂ ତାଙ୍କୁ ମଧ୍ୟ ସ୍ମରଣ କରିକି ପୂଜାଟି କରିଥାଏ।